ଭାଇମାନେ ନମସ୍କାର। ସୁମିତ୍ରି ତାଣ୍ଡି କ୍ରିଏସନ୍ରୁ ସମସ୍ତଙ୍କୁ ମୋର ଭାଇମାନଙ୍କୁ। ଭାଇମାନେ, ଏଇଟା ତ ଦଶହରା ମାସ ଚାଲିଛେ, ଦେବୀ ଦେବତାଙ୍କର ପୂଜା ପାଠ ମାନେ ପଡ଼ୁଛେ ଏଇଟା। ଆଉ ସେ ଟାଇମ୍ରେ ଜଣେ ମୋର ମାନେ ଘନିଷ୍ଠ ବନ୍ଧୁ ଗୋଟେ ଆସିଥିଲେ, ଆଉ ଆମର୍ ନିଜର ଘରକେ ଆସିଥିଲେ ସେମାନେ। ଆଉ ସେ ଜଣେ ଗୋଟେ ମୋତେ ପ୍ରଶ୍ନଟେ ପଚରେଇଛେ, ସେ ପ୍ରଶ୍ନଟା ମୁଇଁ ନାଇଁ ଜାନିପାରବାର୍। ଆଉ ସେ ପ୍ରଶ୍ନଟା ସେଟା ତ କହେମି ମୁଇଁ, ଆଉ ସେଥିର୍ ଲାଗି ଏକା ଗୋଟେ ଭିଡ଼ିଓ ଏଇଟା ବନାବାର୍ ଲାଗି ପଡ଼୍ଲା ମୋତେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଏକା ସେ ପ୍ରଶ୍ନର ଉତ୍ତରଟା ମୁଇଁ ପାଇପାରମି। ଆଉ ଭାଇମାନେ, ସେ ପ୍ରଶ୍ନଟା ତ ମାନେ ସାଧା ସିମ୍ପଲ୍ ବି ହେଇପାରେ ବି ଆର୍ ବି କଡ଼ା ହେଇପାରେ, ସେଟା ତ କହି ନାଇଁ ପାରେ। ମୁଇଁ ତ ସେ ପ୍ରଶ୍ନଟା ନିଜେ ଏକା ନାଇଁ ଜାନବାର୍। ବାକି ଯେନ୍ ଭାଇମାନେ ଜାନିଥିବେ, କମେଣ୍ଟ ସେକ୍ସନ୍ରେ ଟିକେ ମୋତେ ବତାବେ ଆଉ କହିବେ। ସେ 1 ନମ୍ବର ପ୍ରଶ୍ନଟା ହଉଛେ ଭାଇ, ବୁଣିନି କୁଲୁତ ଆଙ୍କିଲା ବିରି, ଫୁଲ ଫୁଟିଅଛି ଲବଙ୍ଗ କେରି, ଫଳ ଫଳିଅଛି ବେଲ। ଜାଣିଲା ଲୋକକୁ 6 ମାସ ବରଷ, ନ ଜାଣିଲା ଲୋକକୁ କାଲ। ଏଇଟା ହେଉଛି ପ୍ରଶ୍ନ ହେଉଛି ଭାଇ, 1 ନମ୍ବର ପ୍ରଶ୍ନ। ସେ କୁଲୁତ ବୁଣିଲା, ବିରି କେନ୍ତା ଆଙ୍କିଲା, ସେଟା ଗୋଟେ ମାନେ ପ୍ରଶ୍ନ ଅଲଗା ରହୁଛେ। ଆଉ 2 ନମ୍ବର ପ୍ରଶ୍ନଟା ହେଲା ଭାଇ, ଏଇଟା ତ ଗୋଟେ ପୁରାଣ ଶାସ୍ତ୍ରର ପ୍ରଶ୍ନ ଭଳିଆ ଲାଗୁଛେ ମୋତେ, ଆଉ ମୁଇଁ ବି ସେଟା ନେଇ ଜାନେ। ଆଉ 2 ନମ୍ବର ପ୍ରଶ୍ନ ମୁଇଁ କହୁଛେଁ, ପଶ୍ଚିମ ଦିଗରୁ ବହେ ପବନ, ମାତା ନାଇଁ ଥାଇ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନମ ହେଲା, ସେଇଦିନ ମାତା ତାର ଘରେ ନଥିଲା। ବେଲେ ଯେନ୍ ଦିନ ସେ ଛୁଆ ଜନମ ହେଲା, ସେଇଦିନ ତାର ମା ଘରେ ନାଇଥିଲା। ବେଲେ ସେଥିର୍ଲାଗି ସେ ପ୍ରଶ୍ନ କାଣା କାଣା ଉତ୍ତର ହେବା, ସେଟା ତ ମୁଇଁ କହି ନାଇଁ ପାରେ। ଆଉ ବି ବହୁତ ଜ୍ଞାନୀ ଲୋକମାନେ ଅଛନ୍। ଏ ଭିଡ଼ିଓ ଦେଖିଲା ପରେ ଆଜ୍ଞାମାନଙ୍କୁ ମୁଇଁ ନମସ୍କାର କରୁଛେଁ, ଆଉ ସେ କମେଣ୍ଟଟା ଟିକେ କରବେ, ଆଉ ଭିଡ଼ିଓ ଦେଖିଲା ପରେ ଲାଇକ୍ କରବେ। ଆଉ ଭାଇମାନେ, ଆଉ କାଣା କହେମି, ସେ ପ୍ରଶ୍ନର ଉତ୍ତର ମୁଇଁ ବହୁତ କିଛି ଲୋକକେ ବି ପଚରାନି, ସେମାନେ କିଏ କିଛି କହି ନି ପାରିଲେ। ବାକି ସେଥିର୍ଲାଗି ଏଇ ଭିଡ଼ିଓଟା ମାନେ ବାହାର ମାନେ ବନାବାର୍କେ ପଡ଼୍ଲା, ଆଉ ଭିଡ଼ିଓ ମାଧ୍ୟମରେ ଏକା ଇ ମାନେ ପ୍ରଶ୍ନଟା ମୁଇଁ ପାଇମି। ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ ରହେଲା, ଯେନ୍ ଆଜ୍ଞାମାନେ ବି ଜାନିଛନ୍, ସେ ଆଜ୍ଞାମାନେ ଟିକେ କମେଣ୍ଟ ସେକ୍ସନ୍ରେ ଟିକେ ମୋତେ ଜଣାବେ। ଆଜ୍ଞାମାନଙ୍କୁ ମୋର ଆଉ ଥରେ ନମସ୍କାର।